ହୋଟେଲ୍ ନିଉକାବେରୀରେ ବଡ଼ବିଲ ପ୍ରଶାସନ ପକ୍ଷରୁ ଚଢାଉ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡାଇରିଆ ତାର ପ୍ରଭାବ ବିସ୍ତାର କରୁଥିବା ବେଳେ ଏହାକୁ ପ୍ରତିହତ କରିବାକୁ କେନ୍ଦୁଝର ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇଛି, ଯାହାକୁ ନେଇ ଆଞ୍ଚଳିକ ପ୍ରଶାସନ ବିଭିନ୍ନ ଅଞ୍ଚଳରେ ଫାଷ୍ଟଫୁଡ୍ ଜଳଖିଆ ଦୋକାନଗୁଡ଼ିକୁ ପ୍ରାୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହି ପରିପ୍ରେକ୍ଷୀରେ ବଡ଼ବିଲ ପୌରପାଳିକା ପକ୍ଷରୁ ଗତ 21/6/2025 ତାରିଖ ଦିନ ବଡ଼ବିଲ ପୌରାଞ୍ଚଳରେ ଥିବା ସମସ୍ତ ଜଳଖିଆ ଦୋକାନ ଓ ଫାଷ୍ଟଫୁଡ୍ ଦୋକାନଗୁଡ଼ିକୁ ଏକ ସପ୍ତାହ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କିନ୍ତୁ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ବଜାର ମଧ୍ୟରେ ଥିବା ହୋଟେଲ୍ ନିଉକାବେରୀ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ତାର ହୋଟେଲ ମଧ୍ୟରେ ଥିବା ଫାଷ୍ଟଫୁଡ୍ ଦୋକାନ ଚାଲୁ ରଖିଥିଲା, ଯାହାର ସୂଚନା ପାଇ ବଡ଼ବିଲ ପୌର ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ପୌର କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ନେଇ ସଦଳ ବଳେ ହୋଟେଲ୍ ନିଉକାବେରୀ ଚଢ଼ାଉ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ହୋଟେଲ କର୍ତ୍ତୃପକ୍ଷ ପ୍ରଶାସନର ନିର୍ଦ୍ଦେଶ ଜାଣିନଥିବା କହି ଭୁଲ ମାଗିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ତାଗିଦ କରାଯାଇ ଫାଷ୍ଟଫୁଡ୍ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇ ଛଡ଼ାଯାଇଥିବା ନେଇ ବଡ଼ବିଲ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଏକ୍ଜିକ୍ୟୁଟିଭ ଅର୍ଡର ଗୋଟେ ହେଇଛି।
ଆଜ୍ଞା।
22ରୁ 28, 22ରୁ 28, 22ରୁ 28। ଆପଣ ସେ ଅର୍ଡର ବିଷୟରେ ଜାଣୁନାହାନ୍ତି?
ମୁଁ ତ କାଲି ଫେରିଲି ସାର୍, ମୁଁ ତ ଭୁବନେଶ୍ୱରରେ ଥିଲି।
ଆପଣ ଷ୍ଟାଫ୍ ମାନେ କହୁଛନ୍ତି ମ୍ୟାନେଜର କିଏ?
ନାଇଁ ତ ହୋଟେଲ କହିଲେ କି ଫାଷ୍ଟଫୁଡ ଯେତେ ହେଇଗଲା, ଏଇଟା କ୍ଲୋଜ ଏରିଆ ନା।
ଏଇଟା କ'ଣ କରୁଛନ୍ତି ଆପଣ? ଏଇଟା ଲୋକ ଯୋଉ ଗହଳି କରୁଛନ୍ତି, ଆପଣ କେମିତି କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମର ଏଟା ହାଇଜେନିକ୍ ୱେରେ।
ଆପଣ ହାଇଜେନିକ୍ ୱେରେ ଯୋଉଟାକୁ ବନ୍ଦ କରାଗଲା ସବୁଦିନ ପାଇଁ, ଆପଣ କଲେ ଆରଟାକୁ 7 ଦିନ ପାଇଁ, 7 ଦିନ ବନ୍ଦ କଲେ, ବାଦ ଯୋଉଟା ଖୋଲିବେ ଏଟାକୁ ବନ୍ଦ କରିଦେବେ। ଏତେ କାମ କଲେ ସାର୍?
ମତେ କେହି କହିନାହାନ୍ତି ମୋର।
କିଏ କାହିଁ କହିବ? ଆପଣ ଅର୍ଡରଟା ଚାଲିଲା, ଆପଣଙ୍କୁ ଟିମ୍ ଆସିଲେ, ଟିମ୍ ଆସିଲେ।
ଆମର ହୋଟେଲ ଏରିଆରେ ଆମର ଲାଇସେନ୍ସ ବାର ଅଛି।
ଆପଣ ସେଟା ମୁଁ କଣ କରିବି? ଆପଣ ଏଇ ଜିନିଷ ବନ୍ଦ କରୁଛନ୍ତି କଣ ଏଟାକୁ?
ଠିକ ଅଛି, ଏଇଟା କହିଲେ ଏଇଟା ଛୋଟ ପକେଇଛୁ ଆମର।
ଆପଣ ଯୋଉଟାକୁ ବନ୍ଦ କରିଦେଲେ ଲାଭ ହବନି।
ଖାଲି ସଟର ପକେଇଦେଲେ ହବନି, ସିସିଟିଭି ବନ୍ଦ।
ମାନେ ଖାଇବା ବନ୍ଦ ରହିବ?
ଏ ଆଉ ଏ ଜିନିଷ ବନ୍ଦ ରହିବ।
ଆପଣ
ଆମେ କ'ଣ କରିବୁ? ମାନେ ଖାଇବା
କିଛି କରିବେନି। ଯେହେତୁ ଝାଡ଼ା ବାନ୍ତିର କଥା ଅଛି, କଥା ଅଛି, ଘରେ ଆଉ ଗୋଟେ ହେଇଗଲେ ଆପଣ ବଞ୍ଚିଲେ, ଆଉ 10 ଲକ୍ଷ କମେଇଦେଲେ, ବଟ୍ ଆପଣ ଆଉ ଗୋଟେ ଲୋକ ହେଇଗଲେ, ଆପଣ ମାନେ ସବୁ ହେଇଗଲେ।
ନାଇଁ, ସେଇଟା ଆପଣଙ୍କ କଥା ବୁଝିପାରିବେ।
ଆପଣ ତାକୁ ଦୋକାନଟା ସଟର ବନ୍ଦ ହେଇଗଲେ।
ନାଇଁ ସାର୍, ଏକ ସେକେଣ୍ଡ ସାର୍, ଆପଣ ତ କହିଲେ, ମୁଁ ଶୁଣିଲେନି, ଭଲ ଭାବରେ କହୁଛନ୍ତି। 4 ଦିନ 5 ଦିନ ଆଗରେ ଆସିଥିଲେ ଆମର ଡିଷ୍ଟ୍ରିକ୍ଟ।